ବରଗଡ଼ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେଉଥିବାରୁ ଅଭିଯୋଗ କରୁଥିବା ମହିଳାଙ୍କୁ ମାଡ଼। ସରକାର ଗରିବ ଲୋକଙ୍କୁ ଖାଇବାର ଅସୁବିଧା ନ ହେବା ପାଇଁ କେମିତି ଅଳ୍ପ ଟଙ୍କାରେ ବାହାରେ ଭଲ ଭାବରେ ପେଟପୁରା ଖାଇବେ, ସେଥିପାଇଁ ସ୍ଥାନେ ସ୍ଥାନେ ଆହାର କେନ୍ଦ୍ରମାନ ଖୋଲିଛନ୍ତି। ମାତ୍ର 5 ଟଙ୍କାରେ ସରକାର ଲୋକମାନଙ୍କୁ ଆହାର କେନ୍ଦ୍ରରେ ଭାତ ଡାଲମା ଯୋଗାଇ ଦେଉଛନ୍ତି। ହେଲେ ଆଜି ବରଗଡ଼ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ କରିବାରୁ ଅଭିଯୋଗ କରିଥିବା ମହିଳାଙ୍କୁ ମାଡ଼ ମାରିଲେ ଆହାର କର୍ମଚାରୀ। ଏନେଇ ପ୍ରତ୍ୟକ୍ଷଦର୍ଶୀ ଏବଂ ଭିଡିଓ ଫୁଟେଜ ସହିତ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ କଲେ ଉକ୍ତ ମହିଳା। ସୂଚନା ମୁତାବକ, ଆଜି ବରଗଡ଼ର ସୁଶ୍ରୀ ସଙ୍ଗୀତା ମହାରଣା, ବୟସ 26, ବରଗଡ଼ ଆହାର କେନ୍ଦ୍ରକୁ ଖାଇବା ପାଇଁ ଯାଇଥିଲେ। ସେଠାରେ ମଇଳା ଆବର୍ଜନା ପଡ଼ିଥିବା ନିମ୍ନମାନର ଖାଦ୍ୟ ଦେଉଥିବା ଦେଖି ଆହାର କେନ୍ଦ୍ରର କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ଏବଂ ନିଜ ମୋବାଇଲରେ କଏଦ କରିଥିଲେ। ଏହା ଦେଖି ଉକ୍ତ କର୍ମଚାରୀ ସିଧାସଳଖ ସେହି ଝିଅକୁ ଚପଲରେ ପିଟିବା ପାଇଁ ଧମକ ଦେଉଛନ୍ତି ଏବଂ ଆହାର କେନ୍ଦ୍ରର କର୍ମଚାରୀମାନେ ମାଡ଼ ମାରିଛନ୍ତି। ଏହି ଆଧାରରେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସଙ୍ଗୀତା ମହାରଣା।
ନମସ୍କାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼। ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନା ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତର ନାଇଁ ରଖାଯିବାର। ତ ମୋତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବା ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମୋତେ ମାଡ଼ ବି ମାରିଲେ ଆଉ ତାପରେ ଧମକି ଚମକି ଏନ୍ତା ଦେଲେ। ତ ସେଥିଲାଗି
ମୁଁ ଥାନାରେ ଦ୍ୱାରସ୍ଥ ହେଇଛେ ବୋଲ।
ସେଥିଲାଗି ଆଜି ମୁଇଁ ଥାନାର ଦ୍ୱାରସ୍ଥ ହେଇଛି with public support. Thank you.
ବଡ଼ ଭାଇ ଗୌରାଙ୍ଗ ଦେବ ସେନୁ ତାକୁ ଭୋଗ କଲା, ଖାଇ ଆସିଥିଲେ। ମୁଁ ମନ୍ଦିରରେ ଯିବାର ଥିଲା ବେଲେ ମୁଁ ମନ୍ଦିର ନାଇଁ ଖାଏ, ମୁଇଁ ନହେଲେ ମୁଇଁ ବି ଖାଇଥିତି। କିନ୍ତୁ ସେ ଖାଇଲା ବେଲକେ ସେ ଦେଖିଲା, ମୋତେ କହିଲା, ମୋତେ ସେ ବହୁତ ଲୋ କ୍ୱାଲିଟି ଖାନା ଆଜି ବୋଲି କହିଲା। ସେ ସମୟ ଆଗେ ଗୋଟେ ଝିଅଟେ, ତାଙ୍କର ନାଁ ମୁଇଁ ନାଇଁ ଜାନି, ବାଇ ନାମ ତାକୁ ନାଇଁ ଜାନି, ସେ ସମୟ ଆଗେ ସେ ଏନ୍ତା ଖାନା, ଲୋ କ୍ୱାଲିଟି ଖାନା କେନ୍ତା ଦଉଛ ବୋଲି କମ୍ପ୍ଲେନ୍ କରିଗଲେ। ସେତେବେଳେ ସେମାନେ କହିଲେ, ତୁମ ଖାଇବାର ଯେ ଦେଖ, ନହେଲେ ତୁମେ ଛାଡ଼ିକି ପଳାଅ ବୋଇଲେ।
କିଏ ସେ ଲେଡ଼ିଜ୍ ମାନେ?
ଲେଡ଼ିଜ୍ ମାନେ ଯେଉଁମାନେ ବାଣ୍ଟୁଥିଲେ ସେମାନେ କହିଲେ। ଆଉ ଜଣେ ଭାଇ ବି ଯାଇଥିଲେ ଯେ ଆଲୁ ଟିକେ ମାଗଲି, ତମକୁ କାଲିକି ଆଲୁ ଭଜା ଆଣିକିରି ଦେମି, କାଲିକି ବି ଖାଇ ହବ ବୋଲି କହିଲେ।
ଆଉ କାଣା ଝାମେଲା?
ଏଭଳିଆ ବହୁତ ଆଗରୁ ମୁଇଁ ଖାଇଛେଁ, କିନ୍ତୁ ଏବେ ଦେଖିଛେ ମୁଇଁ ଲୋ କ୍ୱାଲିଟି, ବହୁତ ଲୋ କ୍ୱାଲିଟି ଖାନା ଯାଉଛି। ଓଡ଼ିଶା ଏଇଟା ଆମ ଟ୍ୟାକ୍ସରୁ ମିଲ୍ ଦିଆହେଉଛି। ଯେଉଁ ଆହାର କେନ୍ଦ୍ର ଆମ ଟ୍ୟାକ୍ସରୁ ଦିଆହେଉଛି, ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଟ୍ୟାକ୍ସରୁ ଆହାର କେନ୍ଦ୍ରକୁ ଆସୁଛି ପଇସା। ସେ ପଇସାରେ ସମସ୍ତେ ଖାଉଛୁ, କିନ୍ତୁ ସେଇଠି ସେମାନେ ବଦମାସି କରୁଛନ୍ତି।
କାଣା ଝାମେଲା ହେଇଥିଲା ସେନ ଦେଖିଲେ ଆପଣ, କାଣା ଥିଲେ?
ଝାମେଲା ବେଲେ ମୁଁ ସେମାନେ ଯେତେବେଳେ ବାଡ଼ା ବୁଡ଼ି ହେଲେ, ମୁଁ ମଝିରେ ତାଙ୍କୁ ସେଭ୍ କଲି, ମୁଁ ସେ ଝିଅକୁ ସେଭ୍ କଲି।
ଛଡ଼ାଛୁଡ଼ି କରୁଥିଲେ?
ହୁଁ।
କିଏ କାହାକେ ବାଡ଼ଉଥିଲା?
ବାଡ଼ଉଥିଲା ବେଲେ ସେମାନେ ପିଟିବା ପାଇଁ ଆଗରୁ ଆସିଗଲେ ସେମାନେ। ଝିଅକୁ ପିଟିବା ପାଇଁ ଦୌଡ଼ି ଆସିଲେ। ଆଉ ମୁଁ ମଝିରେ ଠିଆ ହେଇଥିଲି ବି, ସେମାନେ ହାତ ଗୋଡ଼ ଲାତ ମାରିକି ସେମାନେ ମାରିଛନ୍ତି।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।